ହେ ଗାଏସ୍, ତ back to my YouTube channel. ତ ମୁଁ ସନ୍ଦୀପ। ତ ଆପଣମାନେ ସବୁ କେମିତି ଅଛନ୍ତି? ତ ଭଲ ଅଛନ୍ତି ତ? ସେମିତି ଗୋଟେ ତ ପୁଣି ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ ବହୁତ ଦିନ ପରେ ଆଜି ମୋର ପୁଣି ଥରେ ବ୍ଲଗ୍ ଆସିଲା। ତ କାହିଁକିନା ଏବେ ଯେଉଁ ମେଘ ହେଉଛି, ମାନେ ଲଘୁଚାପ ଯେଉଁ ରଖି ରହୁଛି, ସେଥିପାଇଁ ଭିଡ଼ିଓ ଫିଡ଼ିଓ କିଛି କରିହେଉନି। ଆଉ ମୁଁ ଇନଷ୍ଟାରେ ବି ସେଥିପାଇଁ ମାନେ ଭିଡ଼ିଓ ଫିଡ଼ିଓ କିଛି କରିପାରୁନି କି ୟୁଟ୍ୟୁବରେ କିଛି ଭିଡ଼ିଓ ଫିଡ଼ିଓ କିଛି କରିପାରୁନି। ତାପରେ ଆମର ବି ଯେଉଁ ଷ୍ଟାଫ୍ ହେଉଛି ଥିଲେ ସବୁ, ଗାଣ୍ଡୁ ଫାଣ୍ଡୁ ଯାହା ଥିଲେ ସବୁ, କାନ୍ତ, ସେ ପ୍ରବୀଣ ହେରିକା ସମସ୍ତେ ହେଉଛି କାମ ଛାଡ଼ି ସମସ୍ତେ ପଳେଇଛନ୍ତି। ତାପରେ ଏବେ ବି ମାନେ ଏକା ହେଉଛି ସବୁ କିଛି ହେଉଛି କରିବାକୁ ହେଉଛି ମାନେ ପଡ଼ୁଛି। ସେଥିପାଇଁ ସିଆଡ଼େ କାମ କରି କରି ଆସିକିନା ହେଉଛି ଭିଡ଼ିଓ ଫିଡ଼ିଓ କିଛି କରି ହେଉନି। କାହିଁକିନା ପିଲା ଯେଉଁଠି ଛଅଟା ପିଲା କାମ କରୁଥିଲେ, ସେଠି ଦୁଇଟା ପିଲା ଏଇନା କାମ ହେଉଛି। ସେଥିପାଇଁ ସେ କଷ୍ଟରେ ଏଇନା ଭିଡ଼ିଓ ଫିଡ଼ିଓ କିଛି କରି ହେଉନି। ତ ଦେଖିପାରୁଥିବେ, ବର୍ତ୍ତମାନ ତ ମୁଁ ଡ୍ୟୁଟିରେ ଆସିକିନା ବର୍ତ୍ତମାନ ମୁଁ ରେଷ୍ଟ ଫେଷ୍ଟ କରିକିନା ବର୍ତ୍ତମାନ ମୁଁ ଛାତ ଉପରକୁ ଆସିଲି ଭିଡ଼ିଓ କରିବା ପାଇଁ। ତ ଦେଖିପାରୁଥିବେ, ଏବେ ବି ଏମିତି ମେଘୁଆ ପାଗ ପୁରା କରି ପୁରା ରଖିଛି। ତ ଦେଖିପାରୁଥିବେ, ଆଉ ସକାଳ ହେଉଛି ଟିକେ ଅଳ୍ପ ଅଳ୍ପ ଟିକେ ଟିକେ ହେଉଛି ବର୍ଷା ମାନେ ହେଇଥିଲା, କିନ୍ତୁ ଏବେ ବର୍ଷା ପୁରା ଛାଡ଼ି ଯାଇଛି, ପୁରା ଛାତ ଫାତ ଶୁଖି ଯାଇଛି। ନହେଲେ ପୁରା ବର୍ଷା ଫର୍ଷା ହେଲେ ପୁରା ଛାତ ଫାତ ଏଇଟା ପୁରା ପାଣି ପୁରା ବହୁତ ପୁରା ହେଇଯାଏ। ଦେଖିପାରୁଥିବେ, ଏପଟେ ଛାତ ତ ଆମର ପୁରା ଏମିତି ଅଳିଆ ଦଳିଆ ହେଇକି ଅଛି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଗାମୁଛା କ'ଣ ପାଇଁ ହେଉଛି ଘୋଡ଼େଇଛି, କାହିଁକିନା ମୁଁ ଲଣ୍ଡା ଏବେ ହେଇଯାଇଛି। କାହିଁକିନା ଏଠି ଆମର ଟାଙ୍କି ପାଣି ତ ଦେଖିପାରୁଥିବେ, ଏଠି ଆମର ଯେଉଁ ଟାଙ୍କି ପାଣି, ସେ ଟାଙ୍କି ପାଣି ଟିକେ ହେଉଛି ମାନେ ସଫା ନାହିଁ। ସେଥିପାଇଁ ମୁଣ୍ଡରେ ବହୁତ ସାରା ମାନେ ଡେଣ୍ଡ୍ରଫ୍ ହେଉଛି, ତାରେ ହେୟାର ପ୍ରୋବ୍ଲେମ୍ ହେଉଛି, ବାଳ ଫାଳ ବହୁତ ମାନେ ଝଡ଼ୁଛି। ସେଥିପାଇଁ ମୁଁ ଲଣ୍ଡା ହେଇଗଲି। ଏତେ ମାନେ ମୋ ମୁଣ୍ଡରୁ ହେଉଛି ରୁପି ବାହାରିଲା, ମାନେ ମୁଣ୍ଡ ଖରାପ, ବହୁତ ମୁଣ୍ଡ ହେଉଛି ରୁପି ବାହାରିଲା। ତାପରେ ମୁଣ୍ଡ ପୁରା ଅଠା ଅଠା ହେଇକିନା ପୁରା ଇଏ ହେଇଯାଇଥିଲା। ସେଥିପାଇଁ ମୁଁ ଲଣ୍ଡା ହେଇଗଲି। ଦେଖିପାରୁଥିବେ, ଲଣ୍ଡା ମୁଣ୍ଡରୁ ମୁଁ ଏମିତି ଦେଖାଯାଉଛି। ତ ଗାଇସ୍, ସେଥିପାଇଁ ଭିଡ଼ିଓ ଫିଡ଼ିଓ କିଛି କରିହେଉନି। ତାପରେ ଭିଡ଼ିଓ କିଛି ତ କରିବା ଗୋଟେ ଗୋଟେ। ତ ଏମିତି ତାପରେ ବି ମେଘୁଆ ଇଆଡ଼େ ଯେଉଁ ପାଗକୁ ପୁଣି ପବନ ବି ମାନେ ବହୁତ ଜୋର ହେଉଛି। ତାପରେ ଇଆଡ଼େ ଭିଡ଼ିଓ ଫିଡ଼ିଓ ହେଉଛି କଲେ କିଛି ମାନେ ଆବାଜ କିଛି ଶୁଭାଯିବନି, ଯେମିତି ମାନେ ଯେତେ ଜୋର ମାନେ ପବନ ହେଉଛି। ସେଥିପାଇଁ ଭିଡ଼ିଓ ଫିଡ଼ିଓ କିଛି କରିହେଉନି। ଏପଟେ ଆମର ପିଲାମାନଙ୍କର ସାର୍ଟ ପ୍ୟାଣ୍ଟ ସବୁ ଶୁଖିଛି। ଆଉ ସେପଟେ ମନ୍ଦିରର ଭିଉ ଦେଖିନିଅ। ବହୁତ ଦିନ ପରେ ଆଜି ପୁଣି 5-6 ଦିନ ପରେ ଜାଣିକି ଭିଡ଼ିଓ କରୁଛି। ଏତେ ଜୋର ଦେଖିପାରୁଥିବେ ପବନ ହେଉଛି, ଶୁଭାଯାଉନି ଠିକ୍ ସେ କିଛି। ଦେଖିପାରୁଥିବେ, ପୁରା ଅସମ। କ'ଣ କରିବା, ଆମର ତ ଯେଉଁ ସବୁ ପିଲାମାନେ ସବୁ ଥିଲେ, ସବୁ କାନ୍ତ ହେରିକା ସବୁ ଥିଲେ, ବିକାଶ ହେରିକା ଥିଲେ, ସେମାନେ ଘରକୁ ଏବେ ପଳେଇଲେ। ତାଙ୍କର ଟିକେ ଝଗଡ଼ା ମଗଡ଼ା ହେଇଗଲା ବୋଲି ସେ ପିଲାମାନେ ଆମର କାମ ଛାଡ଼ି ସବୁ ପଳେଇଲେ। ବର୍ତ୍ତମାନ ଆମେ ଏକା ଅଛେ। ଆହୁରି ପିଲା ଆମର ଅଛନ୍ତି, କିନ୍ତୁ ବହୁତ କମ୍ ପିଲା ଅଛନ୍ତି। ଆଉ ବର୍ତ୍ତମାନ ଆମର ଏଇ ଯେଉଁ ଚେୟାର, ଆମେ ଟିକେ ବୁଲିବା, ଟିକେ ଚକିରି ହେଇକିନା ବୁଲିବା ଏ ଚେୟାରରେ। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଚେୟାରରେ ବସିଲି, ବର୍ତ୍ତମାନ ଟିକେ ବୁଲିବି। ତାପରେ କେତେ ଜୋରେ ବୁଲୁଛି। ଦେଖିପାରୁଥିବେ, ଚେୟାରରେ ପୁରା ବୁଲିବା ପାଇଁ ବହୁତ ମଜା ଲାଗୁଛି। ଏପଟେ ଦେଖ, ଛାତ ଉପରେ ଆମର ଗଞ୍ଜେଇ ଗଛ ଉଠିଛି। ଦେଖିପାରୁଥିବେ, ଛାତ ଉପରେ ଆମର ଗଞ୍ଜେଇ ଗଛ ଉଠିଗଲାଣି। କଣ କରିବା? ଆଉ ଏପଟେ ସବୁ ଦେଖିପାରୁଥିବେ, ଛାତ ଉପରେ ସବୁ ଇଏ ସବୁ କ'ଣ ଗଛ ମୁଁ ହେଉଛି ଠିକ୍ ସେ ଜାଣିନି। ଏଟା କିନ୍ତୁ ସପୁରୀ ପଣସ ଗଛ ହେଇଥିବ, ହେଉଛି ବିଶଲ୍ୟକରଣୀ, କିନ୍ତୁ ଏସବୁ ଗଛ କ'ଣ ମୁଁ ଜାଣିନି। କ'ଣ ସୋ ଟାଇପ୍ର ଗୋଟେ ଗଛ। ଆଉ ଏଇଠି ଆମର ସବୁ ଭେଣ୍ଡି ବାଇଗଣ ସବୁ ଲଗା ହେଇଥିଲା। ଆଉ ଏଇଠି ମୁଁ ଲଣ୍ଡା ଡନ୍, ଲଣ୍ଡା ଡନ୍। ଏପଟେ ଦେଖ, ମିରରରେ ପୁରା ମନ୍ଦିରଟା କେତେ ପୁରା ମସ୍ତ ଲାଗୁଛି। ଆଉ ଏଇଟା ଯେଉଁ ସାମ୍ନାରେ ଏଇଟା ଦେଖୁଛ, ଏଇଟା ହେଉଛି ଲଜ୍ଟା। ଏଠି ଯିଏ ବି କା ମାଣ୍ଡୁ ଫାଣ୍ଡୁକୁ ନେଇକି ଆସିବ, ଏଠି ରୁମ୍ ଫୁମ୍ ଭଡ଼ା ନେଇକିନା ରହିପାରିବ। କେବଳ ମାନେ ଫ୍ୟାମିଲି ପାଇଁ, ଆଉ ପୁଅ ଝିଅ ପାଇଁ ନୁହଁ। ମୁଁ ଭୁଲ ହେଉଛି, ମାଣ୍ଡୁ କହିଦେଲି। ତ ସେଥିପାଇଁ ଗାଏସ୍, ତ ଭିଡ଼ିଓ ତ ମୁଁ କ'ଣ ପାଇଁ ହେଉଛି କରିପାରୁନି, ସେଥିପାଇଁ ତ ମୁଁ କହିଦେଲି। ତ ଏବେ ଟିକେ ମୋର କାମ ଅଛି, ମୁଁ ଯାଉଛି। ତ ସେଥିପାଇଁ।
ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରନ, ଫଟାଫଟ ଭିଡ଼ିଓ ଲାଇକ୍ କର, କମେଣ୍ଟ କର। ଚ୍ୟାନେଲ୍ ଯଦି ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି, ତ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ସେଥିପାଇଁ ରହିଲି, ଜୟ ଜଗନ୍ନାଥ। दुआ में याद रखना।